ବିଜେପି ମୁହଁରେ ରାଜ୍ୟ ସରକାରଙ୍କର ପ୍ରଶଂସା। କିଛି ଦିନ ହେବ ରାଜ୍ୟ ରାଜନୀତିରେ ସବୁକିଛି ଓଲଟାପଲଟା ଚାଲିଛି। ଖୋଲାଖୋଲି ନବୀନ ଏବଂ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି ବିରୋଧୀ ନେତା। ନବ ଦାସ, ଯୋଗେଶ ସିଂଙ୍କ ଭଳି ଚାରିରୁ ଅଧିକ କଂଗ୍ରେସର ହେଭି ୱେଟ୍ ନେତା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଦଳରୁ ବିଦା ହୋଇସାରିଛନ୍ତି। ହେଲେ ସାରା ରାଜ୍ୟରେ ବିଜେଡିକୁ ଧାରାଶାୟୀ କରିବାକୁ ଟାର୍ଗେଟ କରୁଥିବା ବିଜେପି ଦଳ ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ପ୍ରଶଂସା କରୁଛନ୍ତି।
ଯୋଉ ଭେଦଭାବ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ସେମାନେ ଭତ୍ତା ପାଇପାରିବେ। ଆମର ସବୁ ଆକ୍ଟ ଅଛି, ତ ଦେଶର ସଂଘୀୟ ଆର୍ଥିକ ସୁରକ୍ଷା, ରୋଜଗାର ଏବଂ ସୋସିଆଲ ବା ସାମାଜିକ ସୁରକ୍ଷା ଓ ଆର୍ଥିକ ସୁରକ୍ଷା ମଧ୍ୟ କାମ କରିପାରିବେ।
ରାଜ୍ୟ ବିଜେପିର କୌଣସି ଚର୍ଚ୍ଚିତ ଚେହେରା ନୁହନ୍ତି, ହେଲେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବେଶ୍ ପ୍ରଭାବଶାଳୀ ବିଜେପି ନେତା ଓ ସୁନ୍ଦରଗଡ଼ ପୌରପାଳିକାର ବିଜେପି କାଉନସିଲର ହିମାଂଶୁ ଷଡ଼ଙ୍ଗୀ।
କୌଣସି ମାଧ୍ୟମ ବଡ଼ ଯେକୌଣସି ମାଧ୍ୟମ, ଡିସେବଲ୍ ସ୍କିମ୍ ମାଧ୍ୟମ ଯେ ଘର ଜଣେ ମୁରବୀ ମରିଯାଏ, ତାହେଲେ ସରକାର କୌଣସି ଆଶା ଭତ୍ତା ଦିଆଯିବ।
ଏହି ବିଜେପି ନେତାଙ୍କ ମୁହଁରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ପଦ୍ମ ଦଳ ପାଇଁ ନିଶ୍ଚିତ ଭାବରେ ଏକ ଝଡ଼ ସୃଷ୍ଟି କରିପାରେ, କାରଣ ବିଜେପି ନବୀନ ସରକାରଙ୍କ ବିରୋଧରେ ଗର୍ଜନ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ଏହି ବିଜେପି ନେତା ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧିକୁ ନେଇ ପ୍ରଶଂସା କରିଛନ୍ତି, ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି।
ବର୍ତ୍ତମାନ କୌଣସି କାମ ଅଛନ୍ତି, ସେମାନେ ସେ ଛୋଟ ଛୋଟ ଯେହେତୁ ଘରେ ବେଡ୍ ରେଷ୍ଟ କାମ ସେମାନେ କାମ ଯେ ସରକାର ଯେ ସାମାଜିକ ସୁରକ୍ଷା ଆଇନ।